ଘରୋଇ ସ୍କୁଲରେ ଲାଗିବ ସିସିଟିଭି, ସରକାରୀ ସ୍କୁଲରେ କେବେ? ସ୍କୁଲ କ୍ୟାମ୍ପସରେ ଛାତ୍ରଛାତ୍ରୀଙ୍କ ସୁରକ୍ଷା ଚିନ୍ତା, ଏଣିକି କ୍ୟାମ୍ପସରେ ଲାଗିବ ସିସିଟିଭି। ସିବିଏସ୍ଇ ଅଧୀନରେ ଥିବା ସମସ୍ତ ସ୍କୁଲରେ ସିସିଟିଭି ଲଗାଇବାକୁ ନିର୍ଦ୍ଦେଶ ଦେଇଛି କେନ୍ଦ୍ରୀୟ ବୋର୍ଡ। କେବଳ ସ୍କୁଲ ଶୌଚାଳୟ ବ୍ୟତୀତ ଷ୍ଟୋର ରୁମ୍, ଖେଳ ପଡ଼ିଆ, କ୍ଲାସରୁମ୍, କରିଡର ଭଳି ପ୍ରତ୍ୟେକ ସ୍ଥାନରେ ଅଡିଓ ଏବଂ ଭିଡିଓ ଯୁକ୍ତ ସିସିଟିଭି ଲଗାଇବାକୁ ନିର୍ଦ୍ଦେଶ ଦିଆଯାଇଛି। ସିସିଟିଭି ଫୁଟେଜ ସ୍କୁଲ କର୍ତ୍ତୃପକ୍ଷ ଅତି କମ୍ରେ 15 ଦିନ ଯାଏଁ ରଖିବେ। ତେବେ କେବଳ ଘରୋଇ ସ୍କୁଲ କାହିଁକି, ସରକାରୀ ସ୍କୁଲରେ ମଧ୍ୟ ସିସିଟିଭି ଲଗାଇବା ଜରୁରୀ ବୋଲି କହିଛନ୍ତି ଛାତ୍ରଛାତ୍ରୀ ଓ ଅଭିଭାବକ।
ହଁ, ବିଦ୍ୟାଳୟ କ୍ୟାମେରା ଲାଗିଲେ ଭଲ ହେବ। ବିଦ୍ୟାଳୟରେ କ୍ୟାମେରା ଲାଗିଲେ ଆମେ ଭଲସେ ପାଠ ପଢ଼ିପାରିବୁ। ମାନେ ବିଦ୍ୟାଳୟରେ କ୍ୟାମେରା ଲାଗିଲେ ବି ଭଲ ହେବ। ଆମେ ଯଦି ଦୁଷ୍ଟ ହେବୁ, ଆମେ କ୍ୟାମେରାକୁ ଦେଖି ଆମେ ଟିକେ ଭୟ ରହିବ, ଆଉ ଶିକ୍ଷକମାନଙ୍କୁ ବି ଆମକୁ ଟିକେ ଭଲସେ ନଜର ରଖିପାରିବେ।
ସ୍କୁଲରେ ମାନେ ଯେନ୍ତାକି ଆମେ କହିବା ବୋର୍ଡ଼ ପରୀକ୍ଷା, ସେ ବୋର୍ଡ଼ ପରୀକ୍ଷା ଯଦି ସିସିଟିଭି ରହୁଛେ ହେଲେ ସେ ମାନେ ଯେନ୍ତାକି ଚିଟିଂ ନି ହେବା ସେଇଟା ଜାଣିପାର୍ମା। ଆଉ ତାର ସହିତ ଯଦି ସ୍କୁଲରେ କିନା ଚୋରି ହେଇଯାଉଛେ ହେଲେ ସିସିଟିଭି କିଏ ଚୋରି କରିଛେ ଜାଣି ତ ନାଇଁ ପାରୁ ନା, ବେଲେ ସିସିଟିଭି ଦ୍ୱାରା ବି ଆମେ ଜାଣିପାର୍ମା।
ସରକାରୀ ସ୍କୁଲରେ କେବେ ହେବ? କାହିଁକିନା ମଲଷ୍ଟେସନ୍ ତ ଖାଲି ଏଠି ହେଉନି, ବର୍ତ୍ତମାନ ସରକାରୀ ସ୍କୁଲରେ ବହୁତ ଜାଗା ରହୁଛି। ସରକାରୀ +2 ସ୍କୁଲ ଗୁଡ଼ାକରେ, ସେକେଣ୍ଡାରୀ ସ୍କୁଲରେ ହେଉଛି, ହାୟର ସେକେଣ୍ଡାରୀ ସ୍କୁଲରେ ରହୁଛି ଏବଂ ହାୟର ଏଜୁକେସନ୍ ଯେଉଁ ଡିପାର୍ଟମେଣ୍ଟ ଅଣ୍ଡରରେ ଯେଉଁ କଲେଜ ଅଛି ସେଠି ମଧ୍ୟ ହେଉଛି। ତେଣୁକରି ଆମକୁ ସିମିଲଟେନିୟସଲି ସିବିଏସ୍ଇ ଅର୍ଡ଼ରଟାକୁ ଓଡ଼ିଶା ସରକାର ମଧ୍ୟ ତୁରନ୍ତ ତାକୁ ମାନି ଦିଅନ୍ତୁ।
ସିସିଟିଭି ଲଗାଇବାକୁ ସିବିଏସ୍ଇର ନିର୍ଦ୍ଦେଶ ପରେ ରାଜ୍ୟ ଗଣଶିକ୍ଷା ବିଭାଗ ତତ୍ପର ହୋଇଛି। ଓଡ଼ିଶାରେ ମଧ୍ୟ ସ୍କୁଲ ଛାତ୍ରୀଙ୍କ ସୁରକ୍ଷାକୁ ଗୁରୁତ୍ୱ ଦିଆଯାଇଛି। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପଦକ୍ଷେପ ନେବା ପାଇଁ ବିଚାର ବିମର୍ଶ ଚାଲିଛି ବୋଲି କହିଛନ୍ତି ବିଭାଗୀୟ ମନ୍ତ୍ରୀ। ସ୍କୁଲରେ ଆଇସିସି ଗଠନ କରାଯାଉଛି, ସେଥିପାଇଁ ନିର୍ଦ୍ଦେଶ ଦିଆଯାଇଛି। ସେମାନେ କେମିତି ସକ୍ରିୟ ହେବେ ଓ ତ୍ୱରିତ ପଦକ୍ଷେପ ନେବେ ସେ ଦିଗରେ ବ୍ୟବସ୍ଥା କରାଯାଉଛି। ସିବିଏସ୍ଇ ଭଳି ସିସିଟିଭି ଏବଂ ଅନ୍ୟାନ୍ୟ ଦିଗ ଉପରେ ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ନିଷ୍ପତ୍ତି ନେବ ବୋଲି ମନ୍ତ୍ରୀ କହିଛନ୍ତି।
ବିଦ୍ୟାଳୟ ଗଣଶିକ୍ଷା ବିଭାଗ ତରଫରୁ ବି ସବୁ ପ୍ରକାର ସତର୍କତା ଅବଲମ୍ବନ କରାଯାଉଛି। ଯେଉଁଠି ଆବଶ୍ୟକ ପଡ଼ିବ ଆମେ ଦେଖିବା, ସେଗୁଡ଼ାକରେ ଯଦି ଆବଶ୍ୟକ ପଡ଼େ ଆମେ ସେଥିପାଇଁ ବି ପ୍ରସ୍ତୁତ କରିବୁ, ଯୋଜନା ହେବ।
ବାଲେଶ୍ୱର ଛାତ୍ରୀ ଆତ୍ମାହୁତି ପରେ ଶିକ୍ଷାନୁଷ୍ଠାନରେ ଛାତ୍ରୀଙ୍କ ସୁରକ୍ଷା ନେଇ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି, ଯାହାକୁ ନେଇ ସୁରକ୍ଷା ଦୃଷ୍ଟିରୁ ସିସିଟିଭି ଲଗାଇବାକୁ ନିଷ୍ପତ୍ତି ନିଆଯାଉଛି। କାମାକ୍ଷାନଗରରୁ ରାକେଶ ଦେଉରୀ, ସୁନ୍ଦରଗଡ଼ରୁ ଦେବାଶିଷ କବି, ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଦୋଷଙ୍କ ସହ ଶୁଭଲକ୍ଷ୍ମୀ ବଳ, କନକ ନ୍ୟୁଜ୍।